ବ୍ରଜରାଜନଗର କଲେଜ ପ୍ରାଙ୍ଗଣରେ ଆଜି ଗୋଟେ ପ୍ରେକ୍ଷାଳୟର ଆମେ ଫାଉଣ୍ଡେସନ ଦେଲୁ। ମାନ୍ୟବର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତିଙ୍କର ଅନୁରୋଧ ଥିଲା ଯେ ବ୍ରଜରାଜନଗର ସହରରେ ଗୋଟେ ଅଡିଟୋରିୟମ ନାହିଁ, ମଡର୍ଣ୍ଣ ଅଡିଟୋରିୟମ ନାହିଁ। ଆମେ ଅଡିଟୋରିୟମଟା କଲେଜ ପାଖରେ ଏଥିପାଇଁ କଲୁ ଯେ ଅଡିଟୋରିୟମ ଗୁଡାକ ପ୍ରାୟ ବେଶୀ ୟୁଜ୍ କରନ୍ତି ଷ୍ଟୁଡେଣ୍ଟ ମାନେ। ତେଣୁ ଏଇଟା କଲେଜ ପିଲାମାନେ ବି ୟୁଜ୍ କରିପାରିବେ, ମ୍ୟୁନିସିପାଲିଟି ୟୁଜ୍ କରିବ, ମ୍ୟୁନିସିପାଲିଟିର ବା ବିଭିନ୍ନ ସହରର ବିଭିନ୍ନ ଅନୁଷ୍ଠାନ କରିପାରିବେ ଓ ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ। WDC ତରଫରୁ ମୁଁ ବହୁତ ଖୁସି ଯେ ଆମେ ବିଧାୟିକାଙ୍କର ରିକ୍ୱେଷ୍ଟକୁ ଗ୍ରହଣ କରିକିରି ପ୍ରାୟ 9 କୋଟି 40 ଲକ୍ଷ ଟଙ୍କାର 400 ସିଟ୍ର ଗୋଟେ ଏୟାର କଣ୍ଡିସନ ମଡର୍ଣ୍ଣ ଅଡିଟୋରିୟମ ଆଜି ଫାଉଣ୍ଡେସନ ଷ୍ଟୋନ୍ ଦେଲୁ। ପ୍ରାୟ ଦେଢ଼ ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ ହେବ। ଜିଲ୍ଲାପାଳ ତାକୁ ଅଲରେଡି ଭଲ ତଦାରଖ କରୁଛନ୍ତି। PWD ହେଉଛି ତାର ଏକ୍ଜିକ୍ୟୁଟିଭ ଏଜେନ୍ସି, ଆଉ ଯୋଉ ଆର୍କିଟେକ୍ଟ ଅଛନ୍ତି ସିଏ ମଧ୍ୟ ଗୋଟେ ଭଲ WDC auditorium ଦେବଗଡ଼ରେ କରିଛନ୍ତି।